ରାଜଗାଙ୍ଗପୁର ଓଡ଼ିଆ ଭାଷା ଓ ସାଂସ୍କୃତିକ ନୀଳଚକ୍ରର ଶାଖାରେ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ରାଜେନ୍ଦ୍ର ଲେଙ୍କାଙ୍କ ସଭାପତିତ୍ୱ ସମୟ ଅବଧି ସରିଯାଇଥିଲା ବେଳେ ଗତ କିଛିଦିନ ତଳେ ରାଜଗାଙ୍ଗପୁର ନୀଳଚକ୍ର ଶାଖାରେ ଏନେଇ ନିଜ ପଦରୁ ଇସ୍ତଫା ଦେବା ସହିତ କେନ୍ଦ୍ର ସଦସ୍ୟ ରବି ବିନୋଦଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ ରାଜେନ୍ଦ୍ର ଲେଙ୍କା। କେନ୍ଦ୍ରୀୟ କମିଟିର ରାଜଗାଙ୍ଗପୁରର ନୀଳଚକ୍ର ସଦସ୍ୟ ଶଶିରେଖା ସାମଲଙ୍କୁ ଆବାହକ ଭାବେ ନିଯୁକ୍ତି ଦେଇ ଏକ 11 ଜଣିଆ କମିଟି ଗଠନ କରିବା ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିଲେ। ହେଲେ ନୀଳଚକ୍ର ସଦସ୍ୟମାନେ 11 ଜଣିଆ କମିଟି ବଦଳରେ ଏକ 5 ଜଣିଆ କମିଟି ଗଠନ କରି କେନ୍ଦ୍ର କମିଟି ସହ ଯୋଗାଯୋଗ କରି ଉତ୍କଳ ଦିବସ ପାଳନ ପାଇଁ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଗଠନ କରାଯାଇଥିବା 5 ଜଣିଆ କମିଟିକୁ କେନ୍ଦ୍ର ଦାୟିତ୍ୱ ଦେଇଥିବା ଆବାହକ ଶଶିରେଖା ସାମଲ ଗ୍ରହଣ ନ କରି ସୋମବାର ଦିନ ସନ୍ଧ୍ୟାରେ କିଛି ସଦସ୍ୟଙ୍କୁ ନିଜ ବାସଭବନକୁ ଡାକି ଏକ 11 ଜଣିଆ କମିଟି ଗଠନ କରିଥିଲେ। ଆବାହକ ଶଶିରେଖା ସାମଲ ନୀଳଚକ୍ରର ଅଫିସ ଥାଉ ଥାଉ ତଥା ନୀଳଚକ୍ରର ସମସ୍ତ ସଭ୍ୟଙ୍କୁ ଡକା ନଯାଇ ଏଭଳି 11 ଜଣିଆ କମିଟି ଗଠନକୁ କିଛି ସଦସ୍ୟ ଅସାମ୍ବିଧାନିକ ପଦକ୍ଷେପ ବୋଲି ବିରୋଧ କରିଛନ୍ତି। ନୀଳଚକ୍ର ଭଳି ଓଡ଼ିଆଙ୍କ ସ୍ୱାର୍ଥରକ୍ଷା ପାଇଁ କାର୍ଯ୍ୟ କରୁଥିବା ଏକ ମହାନ ଅନୁଷ୍ଠାନରେ ଗୋଷ୍ଠୀ କନ୍ଦଳକୁ ସାଧାରଣରେ ନାପସନ୍ଦ କରାଯାଇଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, ଆମ ଟିଭି।